କଂଗ୍ରେସ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜି ବାସୁଦେବପୁର ପୌରାଞ୍ଚଳ ଅନ୍ତର୍ଗତ ପିସିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କ ବାସଭବନରେ ବାସୁଦେବପୁର ଯୁବ କଂଗ୍ରେସ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାନସଭା ମଣ୍ଡଳୀ ନେତା ଅଶୋକ କୁମାର ଦାସଙ୍କ ସହ ନଗର ପ୍ରଦେଶ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁବ୍ରତ କୁମାର ବେହେରା, କାଉନସିଲର କାର୍ତ୍ତିକ ଖିଲାର, ଚେୟାରମ୍ୟାନ ପ୍ରାର୍ଥୀ ବିଜୟ କୁମାର ମହାନ୍ତି ସହ ଅନେକ ଯୁବ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି କିପରି ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଦଳକୁ ମଜବୁତ କରିବା ସହ ଶାସକ ଦଳର ମନମୁଖୀ କାର୍ଯ୍ୟକୁ ବିରୋଧ ଓ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରିବାକୁ ହେବ ବୋଲି ଆଲୋଚନା କରିଥିଲେ। ଏଥିସହିତ ନୂତନ ଯୁବ କଂଗ୍ରେସ କମିଟି ଗଠନ କରାଯାଇଛି। ଏହି କମିଟିରେ ନୂତନ ଯୁବ କଂଗ୍ରେସ ସଭାପତି ଭାବରେ ସୁଶାନ୍ତ ମହାଙ୍କୁର, ଉପସଭାପତି ଦିଲ୍ଲୀପ ବାରିକ, ସାଧାରଣ ସମ୍ପାଦକ ଚନ୍ଦନ ନାୟକ, ହରିଶଙ୍କର ପଟ୍ଟନାୟକ, ଜିଗେନ୍ଦ୍ର ମଲ୍ଲିକ, ସନ୍ତୋଷ କୁମାର ପାତ୍ର, ସମ୍ପାଦକ ସୁଦାମ କର, ସୁଭାଷ ସେଠୀ, ସର୍ବେଶ୍ୱର ବାରିକ ଓ ଶରତ କୁମାର ନାୟକଙ୍କୁ ବଛାଯାଇଥିଲା। ଏଥିସହ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ମନମୁଖୀ କାର୍ଯ୍ୟ ଓ ବିଭିନ୍ନ 5ଟି ଅଧୀନରେ ହୋଇଥିବା ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ଗଣମାଧ୍ୟମର ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ବନ୍ଧୁ। ଆଜି ବାସୁଦେବପୁରରେ ଯେଉଁ ସମସ୍ୟାକୁ ନେଇ ଜନରବ ସୃଷ୍ଟି ହେଇଛି, ସେ ବାବଦରେ ଆପଣମାନଙ୍କୁ ବିଶେଷ ବିବରଣୀ ଦେବା ପାଇଁ ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରିଛି। ଧୀରେ ଧୀରେ ବାସୁଦେବପୁର ବର୍ତ୍ତମାନ ରସାତଳଗାମୀ ହେବାକୁ ଯାଉଛି। ଦୀର୍ଘ 30 ବର୍ଷ ଅତିକ୍ରମ କରି ଗୋଟେ ପରିବାର ପାଖରେ ଯେଉଁ ନେତୃତ୍ୱ ରହିଆସିଛି, ତାର ପରିଣାମ ଧୀରେ ଧୀରେ ବାସୁଦେବପୁର ମାଟିରେ ଦୃଶ୍ୟପଟରେ ବର୍ତ୍ତମାନ ଦୃଶ୍ୟମାନ ହେଉଛି, ଯାହାକି ଆପଣମାନେ 2-4 ଦିନ ପୂର୍ବରୁ ଦେଖିଥିବେ। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକଙ୍କ ପାଣ୍ଠିରୁ ଏକ ଆମ୍ବୁଲାନ୍ସର ସେବା ବ୍ୟବସ୍ଥା କରାଯାଇଛି। ତାକୁ ବାସୁଦେବପୁରର ଜନସାଧାରଣ ତଥା ଲୋକପ୍ରତିନିଧି ହିସାବରେ ମୁଁ ସ୍ୱାଗତ କରୁଛି, କିନ୍ତୁ ଲଜ୍ଜିତ, ବିଧାୟକ ମହୋଦୟ ବୋଧେ ଭୁଲି ଯାଇଛନ୍ତି ଯେ ବିଧାୟକ ପାଣ୍ଠି ଲୋକମାନଙ୍କର ଠାରୁ ଆଦାୟ ହେଉଥିବା ଟିକସ ଆକାରରେ ପଇସାରେ ସୃଷ୍ଟି କରାଯାଇଛି ଏବଂ ତାକୁ ଲୋକମାନଙ୍କ ହିତରେ ଲଗାଇବା ହେଉଛି ବିଧାୟକଙ୍କର କର୍ତ୍ତବ୍ୟ। କିନ୍ତୁ ବିଧାୟକ ମହୋଦୟ ସମସ୍ତ ନୀତି ନିୟମକୁ ଉପେକ୍ଷା କରି ତାଙ୍କର ନିଜର ବ୍ୟକ୍ତିଗତ ଫଟୋକୁ ଲଗେଇ ଯେଉଁ ଆମ୍ବୁଲାନ୍ସର ସେବାକୁ ବାସୁଦେବପୁର ଜନସାଧାରଣମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ, ଏହା ନିନ୍ଦନୀୟ ବିଷୟ। ସିଏ ଭାବି ନେଇଛନ୍ତି ଯେ ତିନି ପିଢ଼ିର ଯେଉଁ ଶାସନ ଏଠି ତାଙ୍କ ପରିବାର କରୁଅଛି, ବୋଧେ ବାସୁଦେବପୁରରେ ଆଉ କେହି ନାହାନ୍ତି, ପ୍ରତିବାଦ କରିବା ଲୋକ ନାହାନ୍ତି ବା ତାଙ୍କ କଥା ଶୁଣିବା ଲୋକ କେହି ନାହାନ୍ତି, ଯଦ୍ୱାରା କି ଏଠି ବିଭିନ୍ନ ମହାପୁରୁଷ ମନୀଷୀମାନେ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ବି ଉପେକ୍ଷା କରାଯାଇଛି। କେଉଁ ହିସାବରେ ବିଧାୟକ ପାଣ୍ଠିର ଅର୍ଥରେ ନିଜର ବ୍ୟକ୍ତିଗତ ଫଟୋ ଲଗାଯାଇ ଏ ଆମ୍ବୁଲାନ୍ସକୁ ପ୍ରତ୍ୟାର୍ପଣ କରାଗଲା ଲୋକମାନଙ୍କ ଉଦ୍ଦେଶ୍ୟରେ, ତାର କୈଫତ ବର୍ତ୍ତମାନ ବିଧାୟକଙ୍କୁ ଦେବାକୁ ପଡ଼ିବ। ସେ ମନେ ରଖିବା ଉଚିତ, ଜନସାଧାରଣଙ୍କ ଅର୍ଥରେ ସେ ଯେଉଁ ମାନସିକତା ନେଇଛନ୍ତି ସେଥିରୁ ବିରତ ରହିବା ଉଚିତ। ନହେଲେ ଆଗାମୀ ଦିନରେ ବିରୋଧୀ ଦଳ ହିସାବରେ ଆମେ ଏହାର ପ୍ରତିବାଦ କରୁଛୁ।
ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି।
ଆଜି ବାସୁଦେବପୁର ବିଭିନ୍ନ ସମସ୍ୟା ନେଇକି ଆଜି ପ୍ରେସ୍ ମିଟ୍ ହେଇଥିଲା, କ'ଣ କହିବେ?
ବାସୁଦେବପୁରର ବିଭିନ୍ନ ସମସ୍ୟା ନେଇକି ତ ଆମ ନେତୃତ୍ୱ ଆପଣମାନଙ୍କୁ ସବୁ ବକ୍ତବ୍ୟ ରଖିଲେ, ବହୁତ ପ୍ରକାର ଯେଉଁ ସମସ୍ୟା ଅଛି କହିଲେ। ମୁଖ୍ୟତଃ ଯେଉଁ ବିଧାୟକ ଯେଉଁ ଗୋଟେ ବର୍ତ୍ତମାନ ମାନେ ଗତ କିଛି ଦିନ ହେଲା ଗୋଟେ ଆମ୍ବୁଲାନ୍ସଟେ ଦେଇଛନ୍ତି ଡାକ୍ତରଖାନାକୁ, ସେଥିରେ ତାଙ୍କ ବାପାଙ୍କ ଫଟୋ ଆଉ ତାଙ୍କ ନିଜ ଫଟୋ ଯେଉଁ ଲଗେଇଛନ୍ତି, ସେଟା ଗୋଟେ ଦର୍ଶାଉଛି ସେ ଜଣେ ଯଦି ପାଠଶାଠ ଶିକ୍ଷିତ ଲୋକ ହେଇକି କିନ୍ତୁ ଗଣତନ୍ତ୍ରରେ କୋଉ ଜିନିଷଟା କୋଉଠି ବ୍ୟବହାର କରିବା କଥା ସେ ଜାଣିନାହାନ୍ତି। ସେ କେମିତି ବାସୁଦେବପୁର ନେତୃତ୍ୱ, ଭାରି ମାନେ ଦୁଃଖିତ ଲାଗୁଛି। ଏଥିରେ ତାଙ୍କର ମାନେ ବାଚାଳି ବି ଯାଇନି। ମାନେ ଯଦି ଗୋଟେ କୌଣସି ଗୋଟେ ସରକାରୀ ଏଇ ଫଣ୍ଡ ଯଦି ତାଙ୍କ ପାଖରେ ଗୋଟେ ମ୍ୟୁନିସିପାଲିଟି ମାନେ ଏଇ ଯୋଉ ବିଧାୟକ ପାଣ୍ଠି ଅଛି, ବିଧାୟକ ପାଣ୍ଠି ହେଲା ଲୋକଙ୍କ ପଇସା। ଲୋକଙ୍କ ପଇସାରେ ଲୋକଙ୍କ ପାଇଁ ଯଦି ଆପଣ କିଛି କରିଛନ୍ତି, ତାହା ଭିତରେ ଯଦି ଆପଣ ରାଜନୀତିକ ଉଦ୍ଦେଶ୍ୟ ରଖି ଆପଣ ବାପ ଆପଣଙ୍କର ଫଟୋ ଲଗେଇ ପ୍ରଚାର କରିବେ, ଏଟା କେତେ ଦୂର ସମୀଚୀନ ଆପଣମାନେ କୁହନ୍ତୁ। ଦ୍ୱିତୀୟ କଥା ହେଲା, ଏ ବାସୁଦେବପୁରରେ କେତେ ପ୍ରକାର ସମସ୍ୟା ରହିଛି ଆପଣ ଦେଖନ୍ତୁ। କଂଗ୍ରେସ ବିଗତ ଦିନରେ କେତେ ପ୍ରକାର ଆନ୍ଦୋଳନ କରିଛି। ଏ ରାସ୍ତାଘାଟ ହଉ, ଡ୍ରେନେଜ ହଉ, ଭେଣ୍ଡିଂ ଜୋନ୍ ହଉ, ବହୁତ କଲା। ଉଠା ଦୋକାନୀମାନଙ୍କୁ ଆପଣ 3 ବର୍ଷ 4 ବର୍ଷ ହେଲା ଏଇ କୋଭିଡ ସମୟରେ ଉଠେଇ ଦେଇଛନ୍ତି, ବର୍ତ୍ତମାନ ଯାଏ ତାଙ୍କୁ କୋଉଠି ବସିବାର ନାହିଁ, ଶୌଚାଳୟ ଏତେ ନାହିଁ। ଲୋକମାନେ ଯୋଉଠି ଦୂର ଦୂରାନ୍ତରୁ ଆସୁଛନ୍ତି, କୋଉଠି ପରିସ୍ରା କରିବେ, କୋଉଠି ଇଏ କରିବେ, ବହୁତ ହଇରାଣ ହେଉଛନ୍ତି। ଏସବୁ ଜିନିଷର ବିଧାୟକଙ୍କୁ ଦେଖା ହେଉନାହାନ୍ତି କି ତାଙ୍କ ବାପାଙ୍କ ଜନ୍ମତିଥିରେ ସେ ଗୋଟେ ଆମ୍ବୁଲାନ୍ସ ଦେଇ ତାଙ୍କ ବାପାଙ୍କ ତାଙ୍କ ଫଟୋ ଲଗେଇ ଏଇ ଯୋଉ ପ୍ରଚାର କରୁଛନ୍ତି, ସେଟା ଗୋଟେ କେତେ ଦୂର ମାନେ ଦୁଃଖର କଥା। ଦ୍ୱିତୀୟ କଥା ହେଲା, ଏଇ ଯୋଉ ମହାପୁରୁଷମାନଙ୍କ ଲିଷ୍ଟରେ ତାଙ୍କ ବାପା ସ୍ୱର୍ଗତ ଏଇ ଯୋଉ ବିଜୟଶ୍ରୀ ରାଉତରାୟଙ୍କ ଫଟୋ ଏଇ ଯୋଉ ପଦମପୁର ସ୍କୁଲରେ ଲଗେଇବା ପାଇଁ ବିଧାୟକ କହିଛନ୍ତି, ଆଉ ସେଟା ବି ଗୋଟେ ବାଚାଳିମିର କଥା। ମହାପୁରୁଷ କାହାକୁ କୁହାଯାଏ? ଇଏ ବାସୁଦେବପୁର ସଂଗ୍ରାମ ମାଟିରେ ମହାପୁରୁଷ କେହି ନାହାନ୍ତି। ସେ ତାଙ୍କ ବାପା ହିଁ ଯଦି ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମଏଲଏ, ସେମାନେ ଯଦି ମହାପୁରୁଷ, ତାହେଲେ ଯେତେ ଏମଏଲଏ ଇଏ ଅଛନ୍ତି ତାଙ୍କର ସବୁ ଫଟୋ ରହିବା କଥା। ହରେକୃଷ୍ଣ ମହତାବ ତିନି ତିନିଟା ଚିଫ ମିନିଷ୍ଟର ଜାଗା, ନୀଳମଣି ରାଉତରାୟ ଯଦି ତାଙ୍କର ଜେଜେ ଯଦି ବି ଏଠି ଥିଲେ ମୁଖ୍ୟମନ୍ତ୍ରୀ, ନୀଳମଣି ମାନେ ହରେକୃଷ୍ଣ ମହତାବ ବି ଥିଲେ। ଏ ଯୋଉ ବାସୁଦେବପୁର ଅଞ୍ଚଳ ଯଦି ରାସ୍ତା ଦେଖୁଛନ୍ତି, ଜାମଝାଡୁ ଧାମରା ରାସ୍ତା ଶୁଭ ଯଦି କିଏ କରିଥାଏ, ସେ ହେଲେ ଜଗବନ୍ଧୁ ଦାସ। ସେ ସର୍ବଭାରତ ସ୍ତରରେ ସେ ସମୟର ବି ସେ ସଭାପତି ବି ଥିଲେ। ତେଣୁ କହିବା କଥା ହେଉଛି, ଯୋଉମାନେ ମହାପୁରୁଷ, ଯୋଉମାନେ ସଂଗ୍ରାମୀ, ତାଙ୍କୁ ଯଦି ଆପଣମାନେ ଯଦି ଦେବେ ଯେ ପୂର୍ବରୁ ଛୋଟ ଛୁଆମାନେ ଯୋଉମାନେ ଆଜି ମାନେ ଛୋଟ ଛୁଆ ଆଜି ପାଠ ପଢୁଛନ୍ତି, ସେ ଜାଣିବେ ଇଏ ବାସୁଦେବପୁର ଏମାନେ ସଂଗ୍ରାମ କରିଥିଲେ, ଯାହା ପାଇଁ ଆମେ ଏ ବାସୁଦେବପୁର ବି ମାନେ ସ୍ୱାଧୀନତା ପାଇଥିଲା, ଇଏ ଭାରତ ବି ସ୍ୱାଧୀନତା ପାଇଥିଲା। ତେଣୁ ଏ ସବୁ କଥାକୁ, କାର୍ଯ୍ୟକ୍ରମକୁ ଇଏ ମାନେ ଏମଏଲଏଙ୍କର ତାକୁ ଆମେ ମାନେ ବିରୋଧ କରୁଛୁ, ବାଚାଳିଆମକୁ ଇଏ କରୁଛୁ। ଆଉ ଏ କଂଗ୍ରେସ ଦଳ ତରଫରୁ ତ ଏଇଟା ଆମେ ମାନେ ବିରୋଧ କରୁଛୁ। ବ୍ୟକ୍ତିଗତ ଭାବରେ ମୁଁ କହିବି ତାଙ୍କୁ, ମାନେ ତାଙ୍କର ଯଦି ଟିକେ ବି ଶିକ୍ଷାଗତ ଯୋଗ୍ୟତା ଥାନ୍ତା କି ଶିକ୍ଷା ଯଦି ପାଠ ପଢିଛନ୍ତି, ସେ ୟା ଭିତରେ ଭାବନ୍ତୁ ଏ ଜିନିଷଟା ସେ କେତେ ଦୂର ଠିକ କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।